ଅନ୍ୟ ସ୍ଥାନ ଭଳି ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ରାଜନୀତି ବେଶ୍ ସରଗରମ ହୋଇପଡ଼ିଛି। ଏହି ନିର୍ବାଚନ ମଣ୍ଡଳୀର ତିନି ପ୍ରମୁଖ ରାଜନୈତିକ ଦଳଙ୍କ ମଧ୍ୟରେ 12 ଜଣ ପ୍ରାର୍ଥୀଙ୍କ ସାଙ୍ଗରେ କଡ଼ା ଟକ୍କର। ଗାଁଠୁ ସହର ସବୁଠି ଗୋଟିଏ ଚର୍ଚ୍ଚା, ଏଥର ଚମ୍ପୁଆ ନିର୍ବାଚନ ମଣ୍ଡଳୀ କାହାର? ବିଜେଡି ଗଡ଼କୁ କିଭଳି ହାତେଇବ ସେ ନେଇ ଚାଲିଛି ଅଙ୍କକଷା। ବିଭିନ୍ନ ରଣକୌଶଳ କରି ଭୋଟ ହାତେଇବାକୁ ଦଳ ପକ୍ଷରୁ ପ୍ରୟାସ ଜାରି ରହିଛି। ବିଗତ ନିର୍ବାଚନଗୁଡ଼ିକରେ ବିଜେଡିର ଗଡ଼ ଥିବା ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ଏଥର କିଏ ଜିତିବ ତାକୁ ନେଇ ଜୋରଦାର ଚର୍ଚ୍ଚା ଧରିଛି। ବିଜେଡି କିଭଳି ଗଡ଼ ହାତେଇବ ସେ ନେଇ ଫୁଲ୍ ଦମରେ ଲାଗି ପଡ଼ିଛି। ସେହିଭଳି ବିଜେପି ଓ କଂଗ୍ରେସ ମଧ୍ୟ ବିଭିନ୍ନ ବିକାଶର ନାରା ଦେଇ ସମର୍ଥକ ଯୋଗାଡ଼ କରିବାରେ ବ୍ୟସ୍ତ। ତାଙ୍କ ମଧ୍ୟରେ 12 ଜଣ ପ୍ରାର୍ଥୀ ମଧ୍ୟ ଲାଗି ପଡ଼ିଛନ୍ତି। ଭୋଟ ହାତେଇବାକୁ ଦଳ ଦଳ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ଢାଳ କରି ସମର୍ଥକ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ସେପଟେ ଭୋଟର ମଧ୍ୟ ବେଶ୍ ସଚେତନ ରହିଛନ୍ତି, ଚଳିତ ଥର କାହାକୁ ଭୋଟ ଦେବେ, କିଏ ହାତେଇବ ଚମ୍ପୁଆଗଡ଼, ଦଳ ପୁଣି ରିପିଟ୍ କରିବ କି? ଏସବୁ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ବାଜି କିଏ ମାରୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଗାଁଠୁ ସହର ସବୁଠି ଗୋଟିଏ ଚର୍ଚ୍ଚା ଲାଗି ରହିଛି, ଏଥର ଚମ୍ପୁଆ ନିର୍ବାଚନ ମଣ୍ଡଳୀ କାହାର? ବିଜେଡି ଗଡ଼କୁ କିଭଳି ହାତେଇବ ସେ ନେଇ ଚାଲିଛି ଅଙ୍କକଷା। ବିଭିନ୍ନ ରଣକୌଶଳ କରି ଭୋଟ ହାତେଇବାକୁ ଦଳ ପକ୍ଷରୁ ପ୍ରୟାସ ଜାରି ରହିଛି। ବିଗତ ନିର୍ବାଚନଗୁଡ଼ିକରେ ବିଜେଡିର ଗଡ଼ ଥିବା ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ଏଥର କିଏ ଜିତିବ ତାକୁ ନେଇ ଜୋରଦାର ଚର୍ଚ୍ଚା ଧରିଛି। ବିଜେଡି କିଭଳି ଗଡ଼ ହାତେଇବ ସେ ନେଇ ଫୁଲ୍ ଦମରେ ଲାଗି ପଡ଼ିଛି। ସେହିଭଳି ବିଜେପି ଓ କଂଗ୍ରେସ ମଧ୍ୟ ବିଭିନ୍ନ ବିକାଶର ନାରା ଦେଇ ସମର୍ଥକ ଯୋଗାଡ଼ କରିବାରେ ବ୍ୟସ୍ତ। ତାଙ୍କ ମଧ୍ୟରୁ 12 ଜଣ ପ୍ରାର୍ଥୀ ମଧ୍ୟ ଲାଗି ପଡ଼ିଛନ୍ତି। ଭୋଟ ହାତେଇବାକୁ ଦଳ ଦଳ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ଢାଳ କରି ସମର୍ଥକ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ସେପଟେ ଭୋଟର ମଧ୍ୟ ବେଶ୍ ସଚେତନ ରହିଛନ୍ତି, ଚଳିତ ଥର କାହାକୁ ଭୋଟ ଦେବେ, କିଏ ହାତେଇବ ଚମ୍ପୁଆଗଡ଼, ଦଳ ପୁଣି ରିପିଟ୍ କରିବ କି? ଏସବୁ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ବାଜି କିଏ ମାରୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ବିଜେଡି ଗଡ଼କୁ କିଭଳି ହାତେଇବ ସେ ନେଇ ବି ଚାଲିଛି ଅଙ୍କକଷା। ସେହିଭଳି ବିଜେପି ଓ କଂଗ୍ରେସ ମଧ୍ୟ ବିଭିନ୍ନ ବିକାଶର ନାରା ଦେଇ ସମର୍ଥକ ଯୋଗାଡ଼ କରିବାରେ ଲାଗିଛନ୍ତି। ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।